ଭାରତରେ କ୍ରିକେଟ ବିଶ୍ୱକପ୍ ଚାଲିଥିବା ବେଳେ ସାରା ଦୁନିଆରେ ଥିବା କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ପାଲଟିଛି କେନ୍ଦ୍ରବିନ୍ଦୁ। ବାହାର ଦେଶରୁ ଲୋକେ ବହୁ ମାତ୍ରାରେ ଭାରତ ଆସି ନିଜ ଦଳକୁ ସମର୍ଥନ କରୁଛନ୍ତି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତକୁ ବାଦ ଦେଲେ ଆହୁରି 9ଟି ଦେଶ ଭାଗ ନେଇଛନ୍ତି। ନିଜ ନିଜ ଦଳକୁ ଚିୟର କରିବାକୁ ପ୍ରଶଂସକ ମୋଟା ଆକାରର ଟଙ୍କା ଖର୍ଚ୍ଚ କରି ଭାରତ ଆସୁଛନ୍ତି ସତ, କିନ୍ତୁ ଏବେ ଏହି ଖର୍ଚ୍ଚରେ 10 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଆଜ୍ଞା ହଁ, ଶିଳ୍ପପତି ଗୌତମ ଆଦାନୀଙ୍କ ବିମାନ କମ୍ପାନୀଗୁଡ଼ିକ ୟୁଜରକୁ ଦେଇଛନ୍ତି ବଡ଼ ଝଟକା। ବିମାନ ବନ୍ଦରରେ ଚାର୍ଟାର୍ଡ ଉଡ଼ାଣ ପାଇଁ ୟୁଜର ଫିରେ ବୃଦ୍ଧି ଘଟାଯାଇଛି। ବିମାନ ବନ୍ଦର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଚାର୍ଜକୁ 10 ଗୁଣରୁ ଅଧିକ ବୃଦ୍ଧି ଘଟାଇଛି ବିମାନ କମ୍ପାନୀ। ଅହମ୍ମଦାବାଦ ଏୟାରପୋର୍ଟରେ ଆଦାନୀ ଗ୍ରୁପର ମାଲିକାନା ଥିବାରୁ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଏହି ତଥ୍ୟ ସାମନାକୁ ଆସିଛି। ଅହମ୍ମଦାବାଦରେ ଭାରତ ପାକିସ୍ତାନ ମ୍ୟାଚ୍ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହିଭଳି ସୁଯୋଗକୁ ଭୁଲ ଫାଇଦା ଉଠାଇଛି ଆଦାନୀ ଗ୍ରୁପ, ଯାହାପରେ ଏହି ପ୍ରସଙ୍ଗରେ ଅନେକ ବିମାନ କମ୍ପାନୀ କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ ଲଢ଼ିଥିଲେ। ଯାହାପରେ ଏକ ବିଜ୍ଞପ୍ତି ଜାରି କରାଯାଇଛି ଯେ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ଚାର୍ଜ ବଢ଼ାଇବା ବେଆଇନ। ତେବେ ଏ ସମ୍ପର୍କରେ ଆଦାନୀ ଗ୍ରୁପର ମୁଖପାତ୍ରଙ୍କଠାରୁ କୌଣସି ବିବୃତ୍ତି ଏଯାବତ୍ ଆସିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।